Good morning everyone. ଚାଲନ୍ତୁ ଦେଖିବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କଟକ ଶାରଳା ସାହିତ୍ୟ ସଂସଦର ସାରସ୍ୱତ ଆସର, ପାଞ୍ଚ ପ୍ରତିଭା ହେଲେ ସମ୍ମାନିତ। ନମ୍ବର 2, ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷାକୁ ମନିଟରିଂ କରିବ ଏଆଇ କ୍ୟାମେରା। ନମ୍ବର 3, ଭୁବନେଶ୍ୱର, ଆଜି ଜାତୀୟ ରେଳ ପୁରସ୍କାର ପ୍ରଦାନ କରିବେ ରେଳମନ୍ତ୍ରୀ। ନମ୍ବର 4, 100 ବର୍ଷର ସମସ୍ୟା 100 ଦିନରେ ଅନ୍ତ, ବିସ୍ଥାପିତଙ୍କୁ ଜମିପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ଜନତା ମଇଦାନରେ ଆଜିଠୁ ଆରମ୍ଭ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା, 12 ଦିନ ଧରି ଚାଲିବ। ନମ୍ବର 6, ଡିସେମ୍ବର 26ରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ, ରାଜ୍ୟବ୍ୟାପୀ ପାଳନ ପାଇଁ ଦଳର ଯୋଜନା। ନମ୍ବର 7, କୋଚିରେ ବିମାନ ଚଳାଚଳ ତାଲିମ ନେବେ ନୂଆ ଓଡ଼ିଶା ଅଭିଯାନର 17 ପ୍ରଶିକ୍ଷକ। ନମ୍ବର 8, ଭୁବନେଶ୍ୱର ଜି ଉଦୟଗିରି ପାରଦ ଏବେ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ। ନମ୍ବର 9, ପୁରୀ, ସାଷ୍ଟାଙ୍ଗ ପ୍ରଣାମ ସହ ଜୟ ଜଗନ୍ନାଥ କହିଲେ ଦୁଇଟି ବିଦେଶୀ ମୂଷା। ନମ୍ବର 10, ଭୁବନେଶ୍ୱର, ଲାଞ୍ଚ ନେଇ ଗିରଫ ହେଲେ କ୍ଷୁଦ୍ର ଜଳସେଚନ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର section officer Shubhakanta Swain. Number 11, Nayagarh sub registrar Shashwat ପଟ୍ଟନାୟକଙ୍କ ଗିରଫ, ଦରମା ତୁଳନାରେ ଆୟ 79 ଅଧିକ। ନମ୍ବର 12, ଗୁଗଲ ଦେଲା ଭୁଲ ଠିକଣା, ଚାନ୍ଦିପୁର ବଦଳରେ ସିନ୍ଧୁଆ ପହଞ୍ଚିଗଲେ ଫ୍ରାନ୍ସ ଯୁବକ। ନମ୍ବର 13, କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍, 243ଟି ପଞ୍ଚାୟତକୁ ଯୋଡ଼ିବ 63ଟି ଲକ୍ଷ୍ମୀ ବସ୍। ନମ୍ବର 14, ମୋହନା ବ୍ଲକ ମଳାସପଦର ପଞ୍ଚାୟତ ଗାଁରେ ବୁଲୁଛି ବାଘ, ଭୟରେ ଲୋକେ ତାଟି କବାଟ ବୁଜି ଘରେ ବସିଛନ୍ତି। ନମ୍ବର 15, ମା ଶାରଳାଙ୍କ ହୁଣ୍ଡିରୁ ଚୋରି, 7 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ନମ୍ବର 16, ସାବଧାନ! ଓଏଲ୍ଏକ୍ସରେ ଘର ଭଡ଼ା ଖୋଜୁଛନ୍ତି କି? ମାତିଛନ୍ତି ସାଇବର ଠକ, ଲୁଟିନେବେ ଟଙ୍କା। ନମ୍ବର 17, ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦରେ ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କୃଷ୍ଣ ଜନ୍ମଭୂମିକୁ ଲାଗିଥିବା ଇଦଗାହର ହେବ ଏଏସ୍ଆଇ ସର୍ଭେ। ନମ୍ବର 18, ସୁରକ୍ଷା ମହାବିଭ୍ରାଟକୁ ନେଇ ହୁଲସ୍ତୁଲ ପାର୍ଲାମେଣ୍ଟ, ବିଶୃଙ୍ଖଳିତ ଆଚରଣ ପାଇଁ 14 ବିରୋଧୀ ସାଂସଦ ସସ୍ପେଣ୍ଡ। ନମ୍ବର 19, ଜୋହାନ୍ସବର୍ଗ, ଟି-20 ଶୃଙ୍ଖଳା ବରାବର ଶେଷ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। ନମ୍ବର 20, ରାଜସ୍ଥାନ, ଜୀବନ ହାରିଲେ ଗୋଟିଏ ପରିବାରର ପାଞ୍ଚ ସଦସ୍ୟ, ଋଣ ଭାର ସହିନପାରି ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ।